ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଇଏ ରହିଛି 27/7/2022ରେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଯାହାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, the candidates who have applied in pursuant of notification number 2877 SSD ବା SC ST development ସ୍କୁଲରେ ଯେଉଁ ଆପଣଙ୍କର ବାହାରିଥିଲା 11/12/2021ରେ, ତ ତାର ବର୍ତ୍ତମାନ ସମୟରେ ଗୋଟିଏ ନୋଟିଫିକେସନ୍ ଆସିଛି, ଯାହାକି Office of the Collector and District Magistrate Malkangiri ତରଫରୁ ରହିଛି, ଯେଉଁଥିରେ ଆପଣଙ୍କର ଦେଖନ୍ତୁ ଯାହାକି ପ୍ରୋଭିଜନାଲ୍ ଭ୍ୟାଲିଡ୍ ଲିଷ୍ଟ ଆଉ ପ୍ରୋଭିଜନାଲ୍ ରିଜେକ୍ଟ ଲିଷ୍ଟ ଆପଣଙ୍କର ବର୍ତ୍ତମାନ ସମୟରେ ଜାରି କରାଯାଇଛି। ତ ଆପଣମାନେ ଜାଣନ୍ତି, ଯେଉଁ ପରୀକ୍ଷା ଅଛି ଆପଣଙ୍କର SSD ସ୍କୁଲରେ 28/8, ଅର୍ଥାତ୍ ଆଜି ଆପଣଙ୍କର ଚାଲିଛି ଜୁଲାଇ ମାସ। ଜୁଲାଇ ପରେ ଆସନ୍ତା ଅଗଷ୍ଟ 28 ତାରିଖରେ ଆପଣଙ୍କର ପରୀକ୍ଷା ହେବ। ତେବେ ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼କୁ ଛାଡ଼ି ସବୁ ଜିଲ୍ଲାରେ ପରୀକ୍ଷା ହେବ। ମାଲକାନଗିରି ଜିଲ୍ଲାରେ ମଧ୍ୟ ପରୀକ୍ଷା ହେବ। ତେବେ ମାଲକାନଗିରି ଜିଲ୍ଲା ତରଫରୁ ଆପଣଙ୍କର ଯାହାକି ରିଜେକ୍ଟ ଲିଷ୍ଟ ଆଉ ଭ୍ୟାଲିଡ୍ ଲିଷ୍ଟ ଜାରି କରିଦିଆଯାଇଛି। ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଉଛି, ଆପଣମାନେ ଚାହିଁଲେ ସେଠି ଡେସ୍କ୍ରିପସନ୍ ବକ୍ସକୁ ଯାଇ ଜଏନ୍ ହେବେ ଏବଂ PDF file ପାଇଯିବେ। ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଯେଉଁ ଭ୍ୟାଲିଡ୍ ଲିଷ୍ଟ ଆଉ ରିଜେକ୍ଟ। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଯାହାକି draft provisional reject list of the candidate for engagement of initial appointment through the written examination. ତ ରିଟିନ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ, ଯେଉଁ ସବୁ ପିଲାମାନଙ୍କର ରିଜେକ୍ଟ ହେଇଛି, ଇଏ ହେଉଛି ତାର ଲିଷ୍ଟ। ଯେଉଁମାନଙ୍କର ଭ୍ୟାଲିଡ୍ ଅଛି, ତାର ମଧ୍ୟ ଆପଣମାନେ ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ମୁଁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, କେଉଁ ସବୁ ଗ୍ରାଉଣ୍ଡରୁ ପିଲାମାନେ ରିଜେକ୍ଟ ହେଇଛନ୍ତି। ତ ଦେଖନ୍ତୁ, ବିଷ୍ଣୁପ୍ରିୟା ନାୟକ, ଯିଏକି ଆପଣଙ୍କର ରିଜେକ୍ଟ ହେଇଛନ୍ତି, କାହିଁକି ନା ଯାହାକି ତାଙ୍କର ନେମ୍ ପ୍ରୋବ୍ଲେମ୍ କ'ଣ ଲେଖିଛନ୍ତି। ସେମିତି ପିଲାମାନଙ୍କର ଡିଷ୍ଟ୍ରିକ୍ଟ କାହାର ପ୍ରୋବ୍ଲେମ୍ ଅଛି, କେଉଁମାନେ ଆପଣଙ୍କର ଦେଖନ୍ତୁ ଯାହାକି ଠିକ୍ ମାର୍କ ରଖିନାହାନ୍ତି, ପରସେଣ୍ଟେଜ୍ ମାର୍କ ରଖିନାହାନ୍ତି, କାଷ୍ଟ ସାର୍ଟିଫିକେଟ୍ ଦେଇନାହାନ୍ତି, ମାର୍କ ଯାହାକି ମେନସନ୍ ନାହିଁ, HSC certificate ଦେଇନାହାନ୍ତି। ଦେଖନ୍ତୁ, ବିଲୋ ଯାହାକି 47% ମାର୍କ ରଖିଛନ୍ତି। ତ ସେଇ ସବୁ ପିଲାମାନଙ୍କର ରିଜେକ୍ଟ କରାଯାଇଛି ଏବଂ ଯେଉଁ ସବୁ ଗ୍ରାଉଣ୍ଡରେ ବି ରିଜେକ୍ଟ ହେଇଛି, ଅବଜେକ୍ସନ୍ ମଧ୍ୟ ଆପଣମାନେ କରିପାରିବେ। ତେବେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ମାଲକାନଗିରି ଜିଲ୍ଲା, କିନ୍ତୁ ପିଲା ଦେଖନ୍ତୁ ବାଲେଶ୍ୱରରୁ ବି ଆପ୍ଲାଏ କରିଛନ୍ତି। ତ ତାକୁ କିନ୍ତୁ ଦେଖନ୍ତୁ, ସିଏ ପ୍ରକୃତରେ କିଛି ଭୁଲ ତଥ୍ୟ ଦେଇଛନ୍ତି, ସେଇଥିପାଇଁ ହିଁ ରିଜେକ୍ଟ ହେଇଛି, କାରଣ ଅନ୍ୟ ଜିଲ୍ଲାର ପିଲା ମଧ୍ୟ ଅନ୍ୟ ଜିଲ୍ଲାରେ ଆପ୍ଲାଏ କରୁଛନ୍ତି। ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଉଛି, ଆପଣ ଜଏନ୍ ହେଇ ସେଠୁ PDF file ପାଇପାରିବେ, ଅବଜେକ୍ସନ୍ କରିପାରିବେ। କିଛି ଡାଉଟ୍ ଥିଲେ ଆପଣମାନେ ନିଶ୍ଚିତ ରୂପରେ ମୋତେ ଟେଲିଗ୍ରାମ ଗ୍ରୁପ୍ରୁ ମେସେଜ୍ କରନ୍ତୁ। I will try my level best to provide you help. And also ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। As much as possible and as soon as possible, I will provide you latest and authentic and also genuine and trustable information. ସବୁବେଳେ ଯେମିତି ଦେଉଛି ଦେବି। That's why you have to subscribe my channel and also press the bell icon, all notification button ଆଗେ ଅନ୍ ରଖନ୍ତୁ। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।